ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଜୁଲାଇ 2024 ମକର ରାଶି ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ, କ'ଣ ସବୁ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର ବା ଅଶୁଭ ଗ୍ରହ ପାଇଁ କ'ଣ କରିବେ ଆପଣ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମକର ରାଶିଫଳ ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମାସ କିଛି ପରିମାଣରେ ଅନୁକୂଳ ହେବ ଏବଂ ଜୁଲାଇ ମାସିକ ରାଶିଫଳ 2024 ଅନୁଯାୟୀ ଆପଣଙ୍କ ନିଜ ଜୀବନରେ ବିଭିନ୍ନ କ୍ଷେତ୍ରରେ ଭଲ ଫଳାଫଳ ପାଇପାରିବେ। ଏହି ମାସରେ ଆପଣଙ୍କ ଆତ୍ମବିଶ୍ୱାସ ଦୃଢ଼ ହେବ ଏବଂ ଏହାକୁ ଶକ୍ତି ହେତୁ ଆପଣ ହୋଇଥିବେ ସମସ୍ତେ ଆହ୍ୱାନର ସାମ୍ନା କରିବାର ସମର୍ଥନ ଚ୍ୟାଲେଞ୍ଜ ଗୁଡ଼ିକ ଏଡ଼ାଇ ଆପଣ ଭଲ ସଫଳତାକୁ ହାସଲ କରିପାରିବେ। ଦର୍ଶକ ବନ୍ଧୁ, ତୁମେ ସ୍ୱାସ୍ଥ୍ୟର ବିଷୟରେ କଥାବାର୍ତ୍ତା, ତାହେଲେ ତୁମର ରାଶି ଚିହ୍ନ ଗ୍ରହ ପ୍ରଭୁ ହେଉଛନ୍ତି କିଏ ନା ଶନିଦେବ। ନିଜ ରାଶି ଚିହ୍ନରେ ଦ୍ୱିତୀୟ ଘରେ ରିଟ୍ରୋଗ୍ରେଡ଼ ସ୍ଥିତିରେ ରହିବେ, ଯେଉଁଥିପାଇଁ ପାଣିପାଗର ପରିବର୍ତ୍ତନ ହେତୁ ଆପଣ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ପାଇପାରନ୍ତି। ତଥାପି କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟା ହେବାର ସମ୍ଭାବନା ନାହିଁ। ପାରିବାରିକ ଜୀବନରେ କିଛି ଉତ୍ଥାନ ପତନ ହୋଇପାରେ। ପରିବାରର ଯେକୌଣସି ସଦସ୍ୟ, ବିଶେଷ କରି ଆପଣଙ୍କ ମା, କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥା ଆଚରଣ ସମ୍ବନ୍ଧୀୟ ସମସ୍ୟାର ଦ୍ୱାରା ବ୍ୟଥିତ ହୋଇପାରନ୍ତି। ତେଣୁ ଆପଣ ତାଙ୍କ ପ୍ରତି ବିଶେଷ ଯତ୍ନ ନେବା ଆବଶ୍ୟକତା। ପ୍ରେମ ସମ୍ପର୍କ ଅନୁକୂଳ ହେବ ଏବଂ ତୁମେ ପ୍ରେମର ଆଗକୁ ବଢ଼ିବାକୁ ଏକ ସୁଯୋଗ ପାଇବ। ତୁମର ଦାମ୍ପତ୍ୟ ଜୀବନରେ ଭଲ ସ୍ଥିତି ପରିସ୍ଥିତି ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଆପଣଙ୍କ ପାଇଁ ଅନୁକୂଳ ହେବ ଏବଂ ତୁମେ ତୁମର ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ପାଇବ ଏବଂ ତୁମର ଦକ୍ଷ କାର୍ଯ୍ୟ ଦକ୍ଷତାର ଶକ୍ତି ଉପରେ ତୁମେ ତୁମର ଚାକିରିରେ ଏକ ଭଲ ପରିସ୍ଥିତି ହାସଲ କରିବ। ତୁମର ବ୍ୟବସାୟ ମଧ୍ୟ ସମୃଦ୍ଧି ହେବ। ଆପଣ ନୂତନ ରିସ୍କ ନେବାକୁ ପସନ୍ଦ କରିବେ ଏବଂ ଆପଣ ଏଥିରୁ ଉପକୃତ ମଧ୍ୟ ହେବେ। ଦର୍ଶକ ବନ୍ଧୁ, ଆପଣ ଛୋଟ ଯାତ୍ରା କରିବା ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସମୟ ବିତାଇବା ପାଇଁ ଏକ ସୁଯୋଗ ପାଇବେ। ଛାତ୍ରମାନେ ସେମାନଙ୍କର ଶିକ୍ଷାରେ ଅନୁକୂଳ ଫଳାଫଳ ପାଇବେ। ଆପଣ ବିଦେଶ ଯିବାର ମଧ୍ୟ ସଫଳ ହୋଇପାରନ୍ତି ଏବଂ ଆପଣ ଏକ ବିଦେଶରୁ ଦେଶରୁ କିଛି ଭଲ ଖବର ଗ୍ରହଣ କରିପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ଆପଣଙ୍କ କ୍ୟାରିୟର କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମାସିକ ରାଶିଫଳ 2000 ଅନୁଯାୟୀ ଏହି ମାସ ଆପଣଙ୍କ କ୍ୟାରିୟର ଦୃଷ୍ଟିକୋଣରୁ ଅନୁକୂଳ ଫଳାଫଳ ଦେଖାଯାଉଛି। ମାସ ଆରମ୍ଭରେ ଦଶମ ଘର ପ୍ରଭୁ ପ୍ଲାନେଟ ଶୁକ୍ରଙ୍କ ସୂର୍ଯ୍ୟଙ୍କ ସହିତ ଆପଣଙ୍କ ଷଷ୍ଠ ଘରେ ରଖାଯିବ, ଯାହା ଆପଣଙ୍କ ଅସୁବିଧା ହ୍ରାସ କରିବ। ତୁମର ବିରୋଧୀମାନେ ସମୟ ସମୟରେ ମୁଣ୍ଡ ବଢ଼ା ଯେଉଁ ଯାହା କୁହନ୍ତି ମୁଣ୍ଡବିନ୍ଧା ବଢ଼ାଇବେ, କିନ୍ତୁ ଉପର ଗ୍ରହ ଅନୁଗ୍ରହରେ ତୁମେ ସେମାନଙ୍କ ଚୂର୍ଣ୍ଣ କରିବ ଏବଂ ତୁମେ ସେମାନଙ୍କୁ ଗୋଟିଏ ପଦକ୍ଷେପ ଦ୍ୱାରା କ୍ଷତି ପହଞ୍ଚାଇବାକୁ ଦେବ ନାହିଁ, ଯେଉଁଥିପାଇଁ ସେମାନେ ଚକିତ ହୋଇ ହତାଶ ହେବେ ଏବଂ ଆପଣ ନିଜ କାର୍ଯ୍ୟରେ ଦୃଢ଼ ରହିବେ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରାଧାନ୍ୟ ରହିବ ଏବଂ ଆପଣ ଚାକିରିରେ ଆପଣଙ୍କର ସ୍ଥିତିକୁ ଉନ୍ନତି କରିବାରେ ସମର୍ଥ ହେବେ। ଦର୍ଶକ ବନ୍ଧୁ, ଜୁଲାଇ 7ରେ ଶୁକ୍ର ଆପଣଙ୍କ ସପ୍ତମ ଘରେ ପ୍ରବେଶ କରିବେ, ଯେଉଁଠାରେ ପ୍ଲାନେଟ ବୁଧ ପୂର୍ବରୁ ଉପସ୍ଥିତ ରହିବେ। ସେହିଭଳି 16 ଜୁଲାଇରେ ସୂର୍ଯ୍ୟ ମଧ୍ୟ ଏହି ଘରେ ପ୍ରବେଶ କରିବେ। କର୍ମକ୍ଷେତ୍ରରେ ଏହା ଆପଣଙ୍କ କାର୍ଯ୍ୟକୁ ଅଧିକ ଦକ୍ଷତାର ସହିତ କରିବାକୁ ଏକ ସୁଯୋଗ ଦେବ। ତୁମର କର୍ତ୍ତୃପକ୍ଷ ବଢ଼ାଇପାରେ ଏବଂ ଚାକିରିରେ ପଦୋନ୍ନତି ପାଇଁ ଆପଣ କିଛି ଭଲ ସମର୍ଥନ ମଧ୍ୟ ପାଇପାରନ୍ତି।
ବୁଧ ଷଷ୍ଠ ଘରର ପ୍ରଭୁ ମାସର ଆରମ୍ଭରେ ସପ୍ତମ ଘରେ ରହିବେ, ଯାହା ଆପଣଙ୍କ ଉଦ୍ୟମକୁ ବଢ଼ାଇବାରେ ସାହାଯ୍ୟ କରିବେ। ଆପଣଙ୍କ ପରିବାର ସଫଳତା ମଧ୍ୟ ଆପଣଙ୍କ କାର୍ଯ୍ୟରେ ସଫଳ ହେବାର ସାହାଯ୍ୟ କରିବେ। ଜୁଲାଇ 19ରେ ବୁଧ ଅଷ୍ଟମ ଘରେ ପ୍ରବେଶ କରିବେ। ତେଣୁ ଆପଣ ଅଧିକ ପରିଶ୍ରମ କରିବାକୁ ଧ୍ୟାନ ଦେବେ। ଦର୍ଶକ ବନ୍ଧୁ, କଠିନ ପରିଶ୍ରମ କରିବା ସମୟରେ ତୁମର ଶରୀରର ଯତ୍ନ ନିଅନ୍ତୁ, କିନ୍ତୁ ତୁମର କଠିନ ପରିଶ୍ରମ ସଫଳ ହେବ ଏବଂ ଚାକିରିରେ ତୁମର ସ୍ଥିତି ଦୃଢ଼ ହେବ। ଦର୍ଶକ ବନ୍ଧୁ, ବ୍ୟବସାୟ ବିଷୟରେ ପ୍ଲାନେଟ୍ ବୁଧ ଏକ ମାସର ଆପଣଙ୍କ ଜନ୍ମ ଚାର୍ଟରେ ସପ୍ତମ ଘରେ ଉପସ୍ଥିତ ରହିବେ। ଏହି କାରଣରୁ ଆପଣଙ୍କର ବ୍ୟବସାୟ ବଢ଼ିବ ଏବଂ ଆପଣଙ୍କର ବ୍ୟବସାୟ ବୃଦ୍ଧି ବିକାଶ ହେବ। ଆପଣ କିଛି କାର୍ଯ୍ୟକଳାପ କରିବେ ଏବଂ କିଛି ନୂତନ ଯୋଜନା ପ୍ରସ୍ତୁତ ମଧ୍ୟ ଆପଣ କରିପାରନ୍ତି ଏବଂ କିଛି ନୂତନ ଯୋଜନା ନିଶ୍ଚିତ ଆପଣ ପ୍ରସ୍ତୁତ କରିପାରନ୍ତି। ତୁମର ବ୍ୟବସାୟ ସହଭାଗୀମାନଙ୍କ ସହିତ ତୁମର ଆନ୍ତରିକତା ସମ୍ପର୍କ ଓ ତୁମର ବ୍ୟବସାୟ ଅଗ୍ରଗତିର ମୁଖ୍ୟ କାରଣ ହେବାକୁ ଯାଉଛି। ମାସର ଦ୍ୱିତୀୟାର୍ଦ୍ଧରେ ଗ୍ରହ ମଙ୍ଗଳ ଗ୍ରହ ରାଶିରେ ରହିବେ ଏବଂ ତୁମର ଜନ୍ମଚାର୍ଟର ସପ୍ତମ ଘର ଏବଂ ଚତୁର୍ଥ ଦିଗ ସହିତ ଗ୍ରହ ବୁଧ ଗ୍ରହ ଦେଖିବେ। ଏହି କାରଣରୁ ତୁମର ବ୍ୟବସାୟ ସହ ଜଡ଼ିତ କାହାକୁ କିଛି ଭୁଲ କହିବା ଠାରୁ ଦୂରେଇ ରହିବା ଉଚିତ, କାରଣ ଏହି କାରଣରୁ ପରିସ୍ଥିତି ନଷ୍ଟ ହୋଇପାରେ। ଯଦି ଆପଣ ଏହି ଜିନିଷ ଉପରେ ଧ୍ୟାନ ଦେବେ, ତେବେ କୌଣସି ଆହ୍ୱାନ ଆପଣଙ୍କୁ ବ୍ୟଥିତ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଜୁଲାଇ ମାସ ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆର୍ଥିକ ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଯଦି ଆମେ ତୁମର ଆର୍ଥିକ ସ୍ଥିତିକୁ ଦେଖିବା, ଏହି ମାସ ମିଶ୍ରିତ ଫଳାଫଳ ପ୍ରଦାନ କରୁଥିବା ଏକ ମାସ ବୋଲି ପ୍ରମାଣିତ ହୋଇପାରେ। ମାସ ଆରମ୍ଭରେ ଗ୍ରହ ଶନି ଧନ ସଂଗ୍ରହ ଘରେ ଉପସ୍ଥିତ ରହିବେ, ଯାହା ଆପଣଙ୍କୁ ଧନ ସଂଗ୍ରହର ସମ୍ପୂର୍ଣ୍ଣ ସାହାଯ୍ୟ କରିବେ। ତୁମର ଧନ ବୃଦ୍ଧି ପାଇବ, ବ୍ୟାଙ୍କରେ ଜମା ହୋଇଥିବା ଟଙ୍କା ଭଲ ସୁଧ ପାଇବ ଏବଂ ତୁମେ ଟଙ୍କା ପାଇବ। ଗ୍ରହ ବୃହସ୍ପତି, ଯାହାକୁ କୁହନ୍ତି, ଏକ ଆଦର୍ଶ ଘରକୁ ଦେଖାଇବ ଏବଂ ଆପଣଙ୍କର ଆୟ ବୃଦ୍ଧିରେ ଦିନକୁ ଦିନ ସହଯୋଗ ବଢ଼ିବ। ଯାହାକୁ ଆମେ କହୁ ପ୍ଲାନେଟ୍ ରାହୁ ତୃତୀୟ ଘରେ ରହିବେ, ଆପଣଙ୍କୁ ବ୍ୟବସାୟରେ ରିସ୍କ ନେଇ ଭଲ ସଫଳତା ଦେବେ। ଚତୁର୍ଥ ଘରେ ବସିଥିବା ଗ୍ରହ ମଙ୍ଗଳ ଗ୍ରହ ସମ୍ପତ୍ତିର ଲାଭ ଦେଇପାରିବେ ଏବଂ ସମ୍ପତ୍ତିର ଲାଭ ମଧ୍ୟ ଦେଇପାରେ, ଅର୍ଥାତ୍ ଆପଣଙ୍କ ଏକ ନୂତନ ସମ୍ପତ୍ତି ମଧ୍ୟ କିଣିପାରିବେ ଆପଣ। ସେଇଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ନିଜ ରାଶିରେ ଏକାଦଶ ଘରେ ଗ୍ରହ ମଙ୍ଗଳ ଦିଗ ଆର୍ଥିକ ଲାଭରେ ଅବସ୍ଥା ସୃଷ୍ଟି କରିବେ। ଗ୍ରହ ସୂର୍ଯ୍ୟ ଏବଂ ଶୁକ୍ର ଦ୍ୱାଦଶ ଘରେ ମାସର ପ୍ରଥମାର୍ଦ୍ଧରେ ଷଷ୍ଠ ଘରେ ବସି କିଛି ଖର୍ଚ୍ଚ ହୋଇପାରେ, ଯାହାଦ୍ୱାରା କିଛି ଖର୍ଚ୍ଚ ହୋଇପାରେ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଏବଂ ଶୁକ୍ର ମଧ୍ୟ ସପ୍ତମ ଘରେ ଗମନାଗମନ କରିବେ ତୁମର ଜନ୍ମ ଚାର୍ଟରେ, ଯାହା ହେତୁ ଏହି ଖର୍ଚ୍ଚ କିଛି ପରିମାଣରେ ନିୟନ୍ତ୍ରିତ ହୋଇପାରିବ। ଗ୍ରହ ବୁଧ ଅଷ୍ଟମ ଘରେ ଗମନାଗମନ କରିବେ ଏବଂ ପ୍ଲାନେଟ୍ ଶୁକ୍ର ଆପଣଙ୍କ ଜନ୍ମ ଚାର୍ଟରେ ଅଷ୍ଟମ ଘରେ ମଧ୍ୟ ଗମନାଗମନ କରିବେ, ଯେଉଁ କାରଣରୁ କିଛି ଗୁପ୍ତ ଖର୍ଚ୍ଚ ପାଇଁ ସର୍ତ୍ତ ସୃଷ୍ଟି ହୋଇପାରେ। ତାପରେ ମଧ୍ୟ ଆପଣଙ୍କର ଆର୍ଥିକ ଅବସ୍ଥା ଅନୁକୂଳ, ଭଲ ଏବଂ ଶକ୍ତିଶାଳୀ ରହିବ ବୋଲି ଦୃଢ଼ ଭାବରେ ଆଶା କରାଯାଏ। ଯଦି ଆପଣ ସେୟାର ମାର୍କେଟରୁ କିଛି ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ମକର ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ଅନୁକୂଳ ରହିବ ବୋଲି ଆଶା କରାଯାଉଛି, କାରଣ ଶନି ଗ୍ରହ ଏକ ପ୍ରାଧାନ୍ୟ ସ୍ଥିତିରେ ରହିବେ ଏବଂ ଆପଣଙ୍କୁ ସ୍ୱାସ୍ଥ୍ୟ ସୁବିଧା ପ୍ରଦାନ କରିବେ। ତୃତୀୟ ଘରେ ଥିବା ରାହୁ ମଧ୍ୟ ଆପଣଙ୍କୁ ଶକ୍ତିଶାଳୀ କରିବ। ଷଷ୍ଠ ଘର ଉପସ୍ଥିତ ଥିବା ଗ୍ରହ ସୂର୍ଯ୍ୟ ଆପଣଙ୍କୁ ରୋଗରୁ ମୁକାବିଲା କରିବାରେ ଦକ୍ଷ କରିବ, କିନ୍ତୁ ଷଷ୍ଠ ଘରେ ଶୁକ୍ରଙ୍କ ଉପସ୍ଥିତ କିଛି ଛୋଟ ମୋଟ ସମସ୍ୟା ଦେଇପାରେ। ଏହାପରେ ଆପଣଙ୍କ ଜନ୍ମ ଚାର୍ଟରେ ଅଷ୍ଟମ ଘରେ ପ୍ଲାନେଟ୍ ବୁଧର ଗତି କିଛି ଚର୍ମ ସମ୍ବନ୍ଧୀୟ ସମସ୍ୟା ଦେଇପାରେ। ସତର୍କତା ଅବଲମ୍ବନ କରନ୍ତୁ ଦର୍ଶକ ବନ୍ଧୁ, ଏହି ଏବଂ ଏହି ସମସ୍ୟା ଗୁଡ଼ିକ ପ୍ରତି ସାବଧାନତା ରୁହନ୍ତୁ ଏବଂ ପାଣିପାଗର ପରିବର୍ତ୍ତନ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଆପଣ ନିଶ୍ଚିତ ଭାବରେ ଉଦ୍ୟମ କରିବେ।
କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟା ହେବାର ସମ୍ଭାବନା ନଥିବାରୁ ଆପଣ ସୁସ୍ଥ ରହିପାରନ୍ତି। ତୁମର ସୁରକ୍ଷା ତୁମ ହାତରେ ଅଛି ଏବଂ ଏହି ସମୟ ଏକ ନୂତନ ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରିବା ଭଲ, ଯେଉଁଥିପାଇଁ ତୁମେ ନିଜକୁ ଶକ୍ତି ଏବଂ ସତେଜ ରଖିବ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2024 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ କିପରି ରହିବ, ଆସନ୍ତୁ ଏବେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯଦି ତୁମେ ଏକ ପ୍ରେମ ସମ୍ପର୍କରେ ଅଛ, ତେବେ ଏହି ମାସ ଏକ ମାସ ବୋଲି ପ୍ରମାଣିତ ହେବ, ଯେଉଁଥିରେ ତୁମେ ପ୍ରେମ ବୃଦ୍ଧି ପାଇବ। ଗ୍ରହ ବୃହସ୍ପତି ପଞ୍ଚମ ଘରେ ରହିବେ ଏବଂ ଆପଣଙ୍କର ପ୍ରେମକୁ ରକ୍ଷା କରିବେ। ସେ ତୁମ ପ୍ରେମକୁ ପ୍ରତି ତୁମକୁ ଦାୟୀ କରିବେ ଏବଂ ସେ ତୁମର ପ୍ରେମର ସତ୍ୟତା, ସଚୋଟ ଏବଂ ଶୁଦ୍ଧତା ବୃଦ୍ଧି କରିବାକୁ ଚେଷ୍ଟା କରିବେ। ଏକ ଭାବନା ଆପଣଙ୍କ ମନରେ ଜନ୍ମ ହେବ ଯେ ତୁମେ ଯାହାକୁ ଭଲ ପାଅ, ସେଗୁଡ଼ିକ ତୁମ ପାଇଁ ଆଦର୍ଶ ଏବଂ ତୁମ ସେମାନଙ୍କ ବିଷୟରେ ଚିନ୍ତା କରିବ ଏବଂ ଯତ୍ନ ନେବାକୁ ପଡ଼ିବ। ଏହା ଆପଣଙ୍କ ସମ୍ପର୍କକୁ ଆହୁରି ପରିପକ୍ୱ କରିବ। ଦର୍ଶକ ବନ୍ଧୁ, ପଶ୍ଚିମ ଗୃହ ଗ୍ରହ ଶୁକ୍ର ଆପଣଙ୍କ ଜନ୍ମ ଚାର୍ଟରେ ଷଷ୍ଠ ଘରେ ଉପସ୍ଥିତ ରହିବେ ଏବଂ ସୂର୍ଯ୍ୟ ଗ୍ରହ ମଧ୍ୟ ସେଠାରେ ଉପସ୍ଥିତ ରହିବେ ଏବଂ ଏହି କାରଣରୁ ଅହଙ୍କାର କିଛି ଭାବନା ଆପଣଙ୍କ ପ୍ରିୟଙ୍କ ସ୍ୱଭାବ ପ୍ରବେଶ କରିପାରିବ। ଯଦି ଏହା ଘଟେ, ଏହା ଯଦି ଆପଣଙ୍କର ଘଟେ, ଏହା ହୁଏତ ତୁମ ଦୁହିଁଙ୍କ ମଧ୍ୟରେ କିଛି ସମୟ ପାଇଁ ବିବାଦ ସୃଷ୍ଟି କରିପାରେ। ଯଦିଓ ପ୍ଲାନେଟ ବୃହସ୍ପତି ନିୟନ୍ତ୍ରଣ ନେବାକୁ ଚେଷ୍ଟା କରିପାରନ୍ତି, ଏହି କାରଣରୁ ଆପଣଙ୍କର ଦୁହିଁଙ୍କ ମଧ୍ୟରେ କିଛି ଦୂରତା ଥାଇପାରେ। ଏହାକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। କିନ୍ତୁ ମାସର ଶେଷ ଭାଗରେ ଯେତେବେଳେ ଶୁକ୍ର ଜୁଲାଇ 7ରୁ ସପ୍ତମ ଘରକୁ ଯିବେ, ସେତେବେଳେ ଆପଣ ଏହି ସମସ୍ୟାରେ ମୁକ୍ତି ପାଇବେ। ପ୍ରେମ ଭାବନା ବଢ଼ିବ ଏବଂ ତୁମେ ତୁମର ପ୍ରିୟଙ୍କ ବିବାହ ପ୍ରସ୍ତାବ ଦେଇପାରିବ। ତୁମର ବିବାହ ହେବାର ମଧ୍ୟ ସମ୍ଭାବନା ଅଛି, ଯାହା ତୁମର ପସନ୍ଦ ଅନୁଯାୟୀ ଘଟିବ। ବିବାହିତ ବ୍ୟକ୍ତିଙ୍କ ବିଷୟରେ କଥାବାର୍ତ୍ତା ଯଦି ଆମେ କରିବା, ବୁଧ ସପ୍ତମ ଘରେ ବୁଧ ଉପସ୍ଥିତ ରହିବେ, ଯାହା ଆପଣଙ୍କ ସମ୍ପର୍କରେ ଭଲ ଯୋଗାଯୋଗ ଦକ୍ଷତା ବୃଦ୍ଧି କରିବାର ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ତୁମେ ତୁମର ଭାବନାକୁ ପରସ୍ପରକୁ ଖୋଲାଖୋଲି ଭାବରେ ପ୍ରକାଶ କରିବାକୁ ସମର୍ଥନ ହେବ। ସମୟ ସମୟରେ ଯୁକ୍ତି ହୋଇପାରେ, ଯାହା ମୌଖିକ ସ୍ପଟ ଏବଂ ଇଗୋ ସଂଘର୍ଷ କାରଣ ହୋଇପାରେ। ଜୁଲାଇ 16ରେ ସୂର୍ଯ୍ୟ ସପ୍ତମ ଘରେ ପ୍ରବେଶ ହେତୁ ଇଗୋ ଦ୍ୱନ୍ଦ୍ୱର ବୃଦ୍ଧି ହେବାର ସମ୍ଭାବନା ଅଛି, ଯାହା ଆପଣଙ୍କ ବିବାହିତ ଜୀବନରେ ଉତ୍ତେଜନା ବଢ଼ାଇପାରେ। ଶୁକ୍ର ମଧ୍ୟ ଜୁଲାଇ 7ରୁ ସପ୍ତମ ଘରେ ରହିବେ ଏବଂ ବୁଧ 19 ଜୁଲାଇରୁ ଅଷ୍ଟମ ଘରକୁ ଯିବେ। ଏହା ଏହି ସମସ୍ୟା ଗୁଡ଼ିକ କିଛି ମାତ୍ରାରେ ହ୍ରାସ କରିବ ଦର୍ଶକ ବନ୍ଧୁ, ଏବଂ ଆପଣଙ୍କ ସମ୍ପର୍କ ରୋମାଣ୍ଟିକ ମଧ୍ୟ ବଢ଼ାଇବ, ଯାହା ଧୀରେ ଧୀରେ ଆପଣଙ୍କୁ ଏହି ସମସ୍ୟାରୁ ମୁକ୍ତି ଦେବ। ତୁମର ପ୍ରେମ, ସ୍ନେହ ଏବଂ ସମ୍ପୃକ୍ତିର ଭାବନା ସହିତ ତୁମେ ତୁମର ସାଥୀଙ୍କୁ ଜିତାଇବ ଏବଂ ତୁମର ବିବାହିତ ଜୀବନ ଖୁସିରେ ଅଗ୍ରଗତି କରିବ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2024 ମସିହା ଜୁଲାଇ ମାସ ମକର ରାଶି ବ୍ୟକ୍ତି ବିଶେଷଙ୍କର ପରିବାର ଏବଂ ବନ୍ଧୁଗଣ କିପରି ରହିବେ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପାରିବାରିକ ପ୍ରସଙ୍ଗ ଏହି ମାସ ମିଶ୍ରିତ ଫଳାଫଳ ଦେବ। ଦ୍ୱିତୀୟ ଘରେ ପ୍ଲାନେଟ ଶନି ଦ୍ୱିତୀୟ ଘରେ ଉପସ୍ଥିତ ରହିବେ, କିନ୍ତୁ ଏହା ଏକ ପ୍ରତ୍ୟାବର୍ତ୍ତନ ସ୍ଥିତିରେ ରହିବେ, ଯେଉଁଥିପାଇଁ ପରିବାରରେ ଏକତା ରହିବ। ଆପଣ କିଛି ଶବ୍ଦ କହିବେ ଯାହା ସ୍ପଷ୍ଟ ଏବଂ ସତ୍ୟ ହେବ, କିନ୍ତୁ ସେଗୁଡ଼ିକ ତିକ୍ତ ହେବ ଏବଂ କଟୁ ଶବ୍ଦ ଶୁଣିବାକୁ କେହି ପସନ୍ଦ କରିବେ ନାହିଁ। କିନ୍ତୁ ଯଦିଓ ସେହି ଶବ୍ଦ ଗୁଡ଼ିକ ସତ ହେବ, ଏହା ପରିବାରରେ ପରିବେଶକୁ ନଷ୍ଟ କରିଦେବ। କ'ଣ ନା ରିଟ୍ରୋଗ୍ରେଡ଼ ଶନିର ଦୃଷ୍ଟିକୋଣରୁ ଚତୁର୍ଥ ଘରେ ହେବ, ଯେଉଁଠାରେ ମଙ୍ଗଳ ନିଜ ରାଶିରେ ମଙ୍ଗଳ ଉପସ୍ଥିତ ରହିବେ। ଏହି କାରଣରୁ ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହୋଇପାରେ, ତାର ସ୍ୱାସ୍ଥ୍ୟ କ୍ଷତିଗ୍ରସ୍ତ ହୋଇପାରେ, ତାର ଆଚରଣ ମଧ୍ୟ କ୍ରୋଧିତ ହୋଇପାରେ। ଏହି ପରିସ୍ଥିତିରେ ତାଙ୍କର ଯତ୍ନ ନିଅନ୍ତୁ ଏବଂ ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅ। ଜମି ଏବଂ ସମ୍ପତ୍ତି କ୍ଷେତ୍ରରେ ତୁମେ ସଫଳତା 100% ପାଇବ। ଆପଣ ନିଜ ଘର ନିର୍ମାଣ କରିବାରେ କିମ୍ବା ଆପଣଙ୍କ ପୁରୁଣା ଘରକୁ ନବୀକରଣ କରିପାରିବେ। ତୁମ ବାପାଙ୍କ ସମର୍ଥନ ତୁମ ସହିତ ରହିବ ଏବଂ ତୃତୀୟ ଘରେ ରାହୁଙ୍କ ଉପସ୍ଥିତ ତୁମର ଭାଇ ଭଉଣୀଙ୍କ ପ୍ରତି ସ୍ନେହ ଜାରି ରଖିବ। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖିବେ, ତୁମର ଭାଇ ଭଉଣୀ ମାନେ ସ୍ୱାଭାବିକ ହୋଇପାରନ୍ତି। ସେମାନେ ଯାହା ଇଚ୍ଛା କରିବେ ଏବଂ ଯାହା ଇଚ୍ଛା କରିବେ ତାହା କରିବେ।
କିନ୍ତୁ ସେମାନେ ତୁମର ଭାଇ ଭଉଣୀ ଏବଂ ସେମାନଙ୍କ ତୁମ ପାଇଁ ତିଆରି ଏବଂ ଯଦି ତୁମେ ସେମାନଙ୍କୁ ସାହାଯ୍ୟ କର, ତେବେ ତୁମେ ଏବଂ ସେମାନଙ୍କ ମଧ୍ୟରେ ସ୍ନେହ ବଜାଇ ରହିବ। ତୁମର ଭାଇ ଭଉଣୀ ଏବଂ ତୁମର ସାଙ୍ଗମାନଙ୍କ ମଧ୍ୟରେ ଏକ ଭଲ ସନ୍ତୁଳନ ବଜାଇ ରହିବ। ପାରିବାରିକ ଜୀବନରେ କିଛି ଅସ୍ଥିରତା ସତ୍ତ୍ୱେ ପ୍ରେମ ବଞ୍ଚି ରହିବ, ଯେଉଁଥିପାଇଁ ଆପଣଙ୍କ ପାରିବାରିକ ଜୀବନ ଏକ ସୁଗମ ଢଙ୍ଗରେ ଚାଲିବ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଯଦି କିଛି ଅଶୁଭତ୍ୱ ଜଣାପଡ଼ୁଛି ବା ଆପଣ ଜାଣିପାରୁଛନ୍ତି ନାଇଁ ମୋର ଅଶୁଭ ହେଉଛି ଏଇ ମାସରେ, ଜୁଲାଇ ମାସରେ, ତାହେଲେ ପ୍ରତିକାର ତୁରନ୍ତ କରେଇ ନିଅନ୍ତୁ। କ'ଣ କରିବେ ସେ ପ୍ରତିକାର? ନା ପ୍ରତିକାର ହେଉଛି ତୁମେ ପ୍ରତିଦିନ ଭଗବାନ ବିଷ୍ଣୁଙ୍କ ପୂଜା କରିବା ଉଚିତ, ତାଙ୍କ ସହିତ ଦେବୀ ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରନ୍ତୁ। ଆଉ ଏକ ପ୍ରତିକାର ଆପଣଙ୍କ ପାଇଁ ରହୁଛି କ'ଣ ନା ଏକ ଉଚ୍ଚ ଗୁଣର ଶ୍ରୀ ଯନ୍ତ୍ର ପ୍ରତିଷ୍ଠା କର ଏବଂ ଏହାକୁ ନିୟମିତ ଭାବେ ପୂଜା କରିବା ଦରକାର। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆଉ ଏକ ପ୍ରତିକାର କ'ଣ ନା ଆପଣଙ୍କ ପକେଟରେ ହଳଦିଆ ରୁମାଲ ରଙ୍ଗର ରୁମାଲଟିଏ ରଖନ୍ତୁ ଏବଂ ଦେବୀ ଦୁର୍ଗାଙ୍କ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଆପଣ 108 ଥର କ'ଣ ନା ପଦ୍ମପୁଷ୍କର ମାଳାରେ ଜପ କରନ୍ତୁ କିମ୍ବା ବେଲମାଳାରେ ଜପ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ 2024 ମସିହା ଜୁଲାଇ ମାସିକ ରାଶିଫଳ ଅନୁସାରେ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।